To another vlog. ଆଉ ମୁଇଁ ମିସେସ୍ କିଷାନ, ମିସେସ୍ କିଷାନ ଭିଲେଜ ବ୍ଲଗ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। Happy Rakshabandhan all of you. ଆଉ ଆମର୍ ରାକ୍ଷୀ ବନ୍ଧାବନ୍ଧି ସରିଗଲାନ, ଆଉ ପୂଜା ପାଠ ବି ସରିଗଲାନ ସମସ୍ତଙ୍କର। ଆଉ ବହୁତ ବର୍ଷା ହେଉଛେ, ଆମେ ତ ମନ୍ଦିର ଯିମୁ ଭାବୁଥିଲୁ, ଆଉ ସମସ୍ତେ ଜର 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 ହେଉଥିଲେ, ତ ଟିକେ ସମସ୍ତେ ଭଲ୍ ହେଲେନ। ତ ସେତାର୍ ଲାଗି ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିମୁ କହିକିରି ସକାଲୁ ସକାଲୁ, ତ ନି ହେଲା। ପୂଜା ପାଠ ସରିଗଲାନ ଘରର୍ ଯାହା ବି କରବାର୍ କଥା, ଆଉ ରାକ୍ଷୀ ସବୁ ବି ବାନ୍ଧି ସାରିଦେଲେନ ଛୁଆମାନେ। ଆଉ ମୋର୍ ରାକ୍ଷୀ ତ ମୁଇଁ ପୋଷ୍ଟରେ ପଠେଇଛେଁ, ନିହା ପହଞ୍ଚେ ତାହେଲେ କହୁଥିଲେ। ତ କାଲି 11 ତାରିଖ ବି ରାକ୍ଷୀ ମନଉଛନ୍ କେନ୍ କେନ୍ ଆଡ଼େ, 12 ତାରିଖ ବି ରାକ୍ଷୀ ମନଉଛନ୍ କେନ୍ କେନ୍ ଆଡ଼େ। ତ 12 ତାରିଖ ମନାମୁ କହୁଥିଲେ, ତ ଫାଇନାଲି ଆଜି ପହଞ୍ଚିଯିବା ବୋଲି ମୁଇଁ ଆଶା କରୁଛେଁ। ଆଉ ସନ୍ଧ୍ୟା ତକ୍ ମୋ ରାକ୍ଷୀ ପହଞ୍ଚିଯିବା। ଗୋଟେ ଦାଦା ରହେସନ୍ ସୁନ୍ଦରଗଡ଼ରେ ଆଉ ଜଣେ ରହେସନ୍ ରାଉରକେଲାରେ, ତ ସେତା ଲାଗି 3-4 ଦିନ ଆଗରୁ ପଠା ହେଇଛେ, ଲେକିନ୍ ବିଚ୍ରେ ଛୁଟି ହେଇଯାଇଛେ, ସେତା ଲାଗି ଲେଟ୍ ହେଇଯାଇଥିବା। ତ ଆଶା କରୁଛେଁ ଆଜି ସନ୍ଧ୍ୟା ତକ୍ ପୁରା ପହଞ୍ଚିଯିବା। ହେନ୍ତା ବି କାଲି ବି ମନଉଛନ୍ ରାକ୍ଷୀ, ତ ମୋର୍ ଇଚ୍ଛା ସବୁ ପୁରା ହେଇଯିବା। ଆଉ ମୁଇଁ ସକାଲୁ ସକାଲୁ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ତ ସେତା ଲାଗି ମୋର୍ ଦୁଇ ଦାଦାମାନଙ୍କର୍ ଲାଗି ଭଗବାନ ପ୍ରାର୍ଥନା କରି ସାରିଲିନ, ପୂଜା ପାଠ କରି ସାରିଲିନ, ଆଉ ମୁଇଁ ଟିକେ ରେଡ଼ି ହେଇଯାଇଛେଁ ଆପଣମାନଙ୍କର ସଙ୍ଗେ କଥା ହେବା ଲାଗି। ଆଉ ଚାଲ, ଆମର୍ ସବୁ ଖାନା ପାନା ହେଇଗଲାନ। ଆଉ ଆମେ କାଲି ମନାମୁ କହିକିରି ଲେଟ୍ରେ ଉଠଲୁ, ତ ସେତା ଲାଗି ଟିକେ ଲେଟ୍ ହେଇଯାଇଛେ। ତାର୍ ବାଦ ଆଜି ଛୁଟି ଅଛେ ମିନୁ ଝୁନୁର, ତ ସେତା ଲାଗି ଆଜି ହିଁ ମନେଇଦେବେ, କାଲି ତ ସ୍କୁଲ ଯିବେ, ତ ସେତା ଲାଗି ବହୁତ ଲେଟ୍ ହେଇଯିବା, ହଡ଼ବଡ଼ି କାମ ହେଇଯିବା କହିଲି। ସେତା ଲାଗି ନାସ୍ତା ଏକା ପାର୍ସଲ ଆନି ଆଇଲେ, ଆଉ ନାସ୍ତା ପାନି କରିକିରି ଆଜି ରାକ୍ଷୀ ବନ୍ଧାବନ୍ଧି ଚଲିଗଲାନ, ଆମର୍ ସବୁ ପୂଜା ପାଠ ବି ସରିଗଲାନ। ତ ଏଖେନ୍ ଖାନା ପିନା ରନ୍ଧା ବଢ଼ା ଚଲବା। ଆଉ ଆଜି ପାଗଟା ବହୁତ ବଢ଼ିଆ ଲାଗୁଛେ। ବଢ଼ିଆ ଲାଗୁଛେ କହିଲେ ଜାଣା ବି କରିକାଜେ ଯିବେ, ବାହାରେ ଯିବେ ମାନେ ପୁରା ଭିଜିକିରି ଆସିବେ ନ। ଥରେ ମିନୁର ବାପା ନାସ୍ତା ଆନି ଯିବାର୍ ଥି ଥରେ ଭିଜିକିରି ଗାଧି ସାରିଲେନ, ପୂଜା ପାଠ ବି କରି ସାରିଲେନ। ତ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିକିରି ଦେଖିବେ ଆମର୍ କେନ୍ତା ରକ୍ଷାବନ୍ଧନ ମନାଲୁ। ପାଣି ବର୍ଷାରେ କାଣା ମନାବେ, ସବୁ ଭିଜି ଭିଜି କାମ କରବା ଲାଗି ପଡ଼ୁଛେ, ତ ସେତା ଲାଗି କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିକିରି ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଏନ୍ଜୟ କରୁଛନ୍, ତ ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ, ଜରୁର କମେଣ୍ଟ କରବେ। ଆଉ ଆପଣମାନେ କେବେ ଆଜି ମନଉଛନ୍ ରକ୍ଷାବନ୍ଧନ କି କାଲି ମନଉଛନ୍, ଜରୁର କମେଣ୍ଟରେ ବତାବେ। ଆଉ ଯେତେ ବି ମୋର୍ ଭ୍ୟୁ ଯାଉଛେ, ସବୁ ମାନେ ଚିହ୍ନା ପରିଚୟ ସବସ୍କ୍ରାଇବର, ତ ସେମାନେ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ତ ଭ୍ୟୁ ସେତା ଲାଗି ଆସୁଛେ ବୋଲି ମୁଇଁ ଆଶା କରୁଛେଁ। ତ ଯେନ୍ମାନେ ବି ନୂଆ ନୂଆ ମୋର୍ ଚ୍ୟାନେଲ୍ରେ ଆସିକିରି ଦେଖୁଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ ଆଉ ଲାଇକ୍ ଦେବାର୍ ଥି କଞ୍ଜୁସି ନି କରବେ, ପଇସା ନି ସରବାର୍ ନ। ତ ଭଲ୍ ଲାଗଲା ବ୍ଲଗ୍ ଯଦି ଜରୁର ସବସ୍କ୍ରାଇବ୍ଟେ କରିଦେବେ ବୋଲି ଆଶା। ଆଉ ଯାତେ ଯାତେ ମୁଇଁ କହିବି ଆଉ ଥରେ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଉ ସମସ୍ତେ ତ ସବୁ ମନେଇ ସାରିଥିବେ ନା, ସକାଳୁ ସକାଳୁ ନିଜ ନିଜର ଭାଇମାନକେ ରାକ୍ଷୀ ବାନ୍ଧି ସାରିଥିବେ ନ, ଆମେ ବି ସାରିଦେଲୁନ। ମୁଇଁ ସବୁ ବର୍ଷ ଯିସି, ଲକଡାଉନରୁ ଆଉ ଯାଇ ନି ପାରବାର୍, ଏନ୍ତା ଏକା ଅସୁବିଧା ହେଉଛେ, ତ ସେତା ଲାଗି। ତ କଣ୍ଟିନ୍ୟୁ କରୁନ୍ ତ ଆଜିର ବ୍ଲଗ୍କେ, ଆଉ କାଣା କାଣା ହେଉଛେ ଆପଣମାନେ ଦେଖିପାରବେ, ଜାନିପାରବେ। ଆଜିର ବ୍ଲଗ୍ ବହୁତ ଛୋଟିଆଟେ ଯିବା। ତ ମିନୁ ପୁରା ରାଗି ଯାଇଛେ ନ, ମୁଇଁ ସକାଲୁ ରାକ୍ଷୀ ବାନ୍ଧି ସାରିଲା ଆଉ ମୁହଁ ଫୁଲେଇଥିଲା ବେଲେ ଗାଲି କଲିନ, ତ ସେତା ଲାଗି ପଲେଇଛେ ସିଆଡ଼େ। ଗାନା ଗୁନୁ ବଜଉଛନ୍ ସେମାନେ ତାର୍ ବାପାର ମୋବାଇଲରେ। ଆଉ ଛୁଟି ଦିନେ ଏନ୍ତା ବଦମାସି ନ କରସନ୍, ଦୁଇଟା ଲଢ଼ୁଛନ୍ ବେଲେ ଦୁଇ ଜଣକେ ଗାଲି ଦେଲି, ତ ମୁହଁ ଫୁଲେଇକିରି ସିଆଡ଼େ ବସିଛନ୍। ମିନୁ ଟିକେ ଜଲ୍ଦି ରାଗି ଯିସି, କିଛି କହି ନି ପାରଲେ କାଁ ହେଲା, କଥା ସବୁ ନି ଶୁନେ ବେଲେ ମୁଇଁ ସେତା ଲାଗି ସକାଲୁ ଗାଲି ଦେସିନ ତାକେ, ଜଲ୍ଦି ଜଲ୍ଦି ନି କରେ, କଥା ନି ଶୁନେ ବେଲେ। ନି ଶୁନେ କହିଲେ ଜଲ୍ଦି ନ କାଣା କହୁଛନ୍ ଶୁନସି କହିକିରି ନି କରେ, ତାର୍ ମନରେ ଯେନ୍ଟା କରୁଥିବା ସେଟା କରି ସାରଲେ ଯାଇ ଶୁନବା, ତ ସେତା ଲାଗି ତାକେ ଗାଲି ଶୁନବାର୍ ଲାଗି ପଡ଼୍ସି। ଏନ୍ତା ହିଁ ଏକା ଖାଲି କହୁଥିସନ୍, ପେଟେର୍ ପେଟେର୍ କହେସି, ଆଉ ଏନ୍ତା ଟିକେ ଅନବୁଝା ହେସି ବେଲେ ମୁଇଁ ଟିକେ ଗାଲି ଦେସି। ଏଖେନ୍ ବଡ଼୍ ହେଇ ବସଲାନ, କିଛି ଶିଖ୍ବା କହିକିରି ସେତା ଲାଗି ସକାଲୁ ଗାଲି ଦେବାର୍ ଲାଗି ପଡ଼୍ସି। ତ ହେନ୍ତା କିଛି ନି, ଛୋଟ୍ ଅଛେ, ଶିଖ୍ବା ନ ମତେ ଦେଖିକିରି। କାଁଜେ ଜଲ୍ଦି ନି ଡରେ ବେଲେ ମୁଇଁ ସେତା ଲାଗି ଟିକେ ଚିଲ୍ଲାସି। ତ ଆଜି ତ ସମସ୍ତେ ଖୁସି ଥିବେ ବୋଲି ବହୁତ ଆଶା। ତ କଣ୍ଟିନ୍ୟୁ କରନ୍ତୁ ଆଜି ବ୍ଲଗ୍କେ, କେତେ ଥର କହିଲି ନା ମୁଇଁ। ତ ଆଜିର ବ୍ଲଗ୍ ଏତ୍କି ହିଁ ଯିବା। ଆଉ ଏଖେନ୍ ରନ୍ଧାବଢ଼ା ଚଲବା ଆମର୍, ଯାହା ବି ଅଛେ, କିଛି ସବଜି ବି ନିନ, କାଣା ଗୁଟେ ରାନ୍ଧିକିରି ଆମେ ଖାଇଦେମୁନ। ଏନ୍ତା ବି ତ ପୁରା ବର୍ଷା ପାଗ ସବୁବେଲେ ଝିପିର୍ ଝିପିର୍ କରୁଛେ ନ ପୁରା ରାତିରୁ, କାଲି ସନ୍ଧ୍ୟାରୁ କହୁ ତ ପୁରା କଣ୍ଟିନ୍ୟୁ ବର୍ଷା ଆସୁଛେ ଆମର୍ ଆଡ଼େ। ବର୍ଷା ବର୍ଷା ହେଇଯାଉଥିଲେ, ଏଖେନ୍ ବର୍ଷା ହେଉଛେ ବିନା କାମ ବେ ଟାଇମ୍ରେ ବର୍ଷା ହେଉଛେ କହୁ ତ। ଏଖେନ୍ ଆଉ କିଏ ରୂପା ପହ୍ଲା କରୁଛେ? ତ ସେତା ଲାଗି ଯେତେବେଲେ ବର୍ଷା ଦରକାର ସେତେବେଲେ ନି ଆସି, ବିନ୍ ବେଲାଥି ବର୍ଷା ଆସୁଛେ। ତ ଘରୁ ତ ବାହାରି ନି ପାରୁ, ଯେନ୍ଟା ହେଲେ ବନେଇକିରି କିଛି ଖାଇଦେମୁ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ। ଆଉ ଥରେ କହିବାର୍ ଲାଗି ଚାହିଁବି, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛେ ସାଙ୍ଗମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ କାଲି ହିଁ ଏକା। ତ ମୁଇଁ ଭାବୁଛେଁ ଆଜିକାଲି ଡେଲି ବ୍ଲଗ୍ ଦେବାର୍ ଲାଗି କଣ୍ଟିନ୍ୟୁ କରବି ମୋର୍ ବ୍ଲଗ୍କେ। ତ ଯାହା ବି ହେବା ଛୋଟିଆ ଛୋଟିଆ ବ୍ଲଗ୍ ହିଁ ଦେବି, ଯାହା ବି ହେବା ମୋର୍ ଦ୍ୱାରା ଯାହା ବି ସୁଟ୍ କରିପାରବି। ଆଉ ମୋର୍ ଦେହ ବି ଠିକ୍ ହେଇଗଲାନ। ତ ରହୁଛେଁ ସାଙ୍ଗମାନେ, ଟାଟା। ଆଉ ଏଖେନ୍ ତାର୍ ବାପାର୍ ନମ୍ବରରେ ମୋର୍ ସାନ ଦାଦାର କଲ୍ ଆସିଥିଲା, କାଁଜେ ମୁଇଁ ଇଆଡ଼େ ଭିଡ଼ିଓ ସୁଟ୍ କରୁଛେଁ। ତ ସେଥିରେ କଲ୍ କରିଥିଲେ କି ମୋର୍ ରାକ୍ଷୀ ଏଖେନ୍ ତକ୍ ନିହା ପହଞ୍ଚେ କହିକିରି, ଯେନ୍ ଦାଦା କି ସୁନ୍ଦରଗଡ଼ରେ ରହୁଛନ୍। ଆଉ ବଡ଼ ଦାଦା ବି ଫୋନ୍ କରିଥିଲେ ବେଲେ ରାକ୍ଷୀ ପହଞ୍ଚିଲା କହିକିରି ମୁଇଁ ପଚରାଲି ବେଲେ ନିହା ଆସେ ସାୟଦ କହିଲେ। ତ ସନ୍ଧ୍ୟା ତକ୍ ଜରୁର ପହଞ୍ଚିଯିବା ବୋଲି ବହୁତ ଆଶା ରଖିଛେଁ। ଆଉ ରାକ୍ଷୀ ବାନ୍ଧି ସାରିଲେ ମୋର୍ ଭାଉଜମାନକେ କହିଛେଁ ଭିଡ଼ିଓ କରିକିରି ମୋତେ ପଠାବ କହିକିରି, ତ ଆପଣମାନକେ ମୁଇଁ ସେୟାର କରବି। ଆଉ ମୋର୍ ସାନ ଦାଦାର ଏନ୍ତା ଧୂପ୍ ଚଢ଼ାଲା ବେଲର୍ ଗୁଟେ ସୁଟ୍ଟେ ଅଛେ ମୋର୍ ପାଖେ, ତ ମୁଇଁ ସେଟା ଆପଣମାନକେ ସେୟାର କରବି। ମୋର୍ ଦାଦାମାନେ କେନ୍ କେନ୍ଟା ଆପଣମାନେ ଜାନିପାରବେ ଆଉ କେନ୍ କେନେ ରହୁଛନ୍। ଜଣେ ରାଉରକେଲାରେ ରହେସନ୍, ଜଣେ ସୁନ୍ଦରଗଡ଼ରେ। ତ ସେତା ଲାଗି ମୋତେ ପୋଷ୍ଟ କରବାର୍ ଲାଗି ପଡ଼୍ସି। ଆଗରୁ ଏକା ମୁଇଁ ଯାଉଥିଲି, ଆଉ ଏଖେନ୍ ଗୁଟେ ଦିନରେ ତ ସେ ରାଉରକେଲା କି ସୁନ୍ଦରଗଡ଼ ଯାଇ ନି ହୁଏ, ମୋର୍ ବି ଛୁଆ ପିଲା ଅଛନ୍, ତ ସେତା ଲାଗି ହେନ୍ତା କିଛି ପ୍ରୋବ୍ଲେମ୍ ହେସି। ତ ମୁଇଁ 2-3 ବର୍ଷ ହେଲାନ ନି ଗଲେ ମୁଇଁ ରାକ୍ଷୀଟା ପୋଷ୍ଟ କରିକିରି ପହଞ୍ଚାସି। ତ ମୁଇଁ ଆଶା କରୁଛେଁ ଜଲ୍ଦି ଜଲ୍ଦି ପହଞ୍ଚି ଯାଉ ସନ୍ଧ୍ୟା ତକ୍କେ। କାଲି ବି ତ ମନଉଛନ୍, କାଲି ବି ମନେଇ ପାରବେ। ତ ରହୁଛେଁ ସାଙ୍ଗମାନେ, ମୋର୍ ରାକ୍ଷୀ ଜଲ୍ଦି ପହଞ୍ଚି ଯାଉ କହିକିରି ସମସ୍ତେ ପ୍ରାର୍ଥନା କରୁନ୍ ମୋର୍ ଲାଗି, ଆଉ ମୋର୍ ରାକ୍ଷୀ ଜରୁର ପହଞ୍ଚିଯିବା। ତ ସେମାନେ ବି ଖୁସି ହେବେ, ମୁଇଁ ବି ବହୁତ ଖୁସି ହେଇଯିବି। ତ ରହୁଛେଁ ସାଙ୍ଗମାନେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଦେଖୁନ୍। ମର୍ଣ୍ଣିଂ। ରାକ୍ଷୀ ବାନ୍ଧବାର୍ ଲାଗି ଫୁଲ୍ ତେୟାରୀ ହେଇଯାଇଛନ୍ ଇନେ। ମିନୁ ଝୁନୁ ଦୀପ ଦୁପା ଜଲେଇକିରି ଏନ୍ତା ସଜା ହେଇଛେ, ଆଉ ରାକ୍ଷୀ ଅଣା ହେଇଛେ, ଆଉ ଇଏ ଫୁଲ୍ ରେଡ଼ି ହେଇଛେ। ତାର୍ ଦାଦା ମାନେ ରେଡ଼ି ହେଉଛନ୍ ସକାଲୁ ସକାଲୁ। ଆଉ 11 ତାରିଖ ବି ରାକ୍ଷୀ ଆଏ ଆଉ 12 ତାରିଖ ବି ଆଏ କହୁଥିଲେ। ଆମର୍ ଆଡ଼େ ତ 12 କାଲି ହିଁ ଏକା ମନଉଛନ୍। ତ ଆଜି ସ୍କୁଲ ଛୁଟି ଅଛି, ସେତା ଲାଗି ଆଜି ରାକ୍ଷୀ ବାନ୍ଧିଦେବେ।
हेलो फ्रेंड्स, गुड मॉर्निंग। मेरे तरफ से आपको हैप्पी रक्षाबंधन।
और सुबह सुबह तैयार हो गई है राखी बांधने के लिए। तुम्हारा भैया कहाँ गया?
तैयार हो रहे हैं।
हाँ, तो अभी हम लोग राखी बांधेंगे। तो आप सब भी अपने अपने भैया को रक्षाबंधन का ढेर सारा अभिनंदन। तो चलो हम लोग राखी बांधने शुरू करते हैं। ଘରେ କିଛି ବନା ନି ହେଇ, ନାସ୍ତା ଅଣା ହେଇଛେ। ତ ରାକ୍ଷୀ ତ କାଲି ହିଁ ମନା ହେବା ଏକା। ଏଇଟା କାଣା? କଚୋଡ଼ି, ପିଆଜି, ଆଉ କାଣା ବନା ହେଇଛେ? ବରା।
ବହୁତ ବର୍ଷା ହେଉଛେ, ଦେଖୁନ୍। ସବୁ କାମ ଭିଜି ଭିଜି କରବାର୍ ଲାଗି ପଡୁଛେ। ଆଉ ସକାଲୁ ସକାଲୁ ଆମର୍ ଭିଜିକିରି ସବୁ ଗଧା ବୁଡ଼ା କାମ ସରିଗଲାନ, ପୂଜା ପାଠ ବି ସରିଯାଉଛେ। ଏନ୍ତା ଏକା ଆମେ ଭଗବାନକେ ବି ରାକ୍ଷୀ ଚଢ଼ାସୁଁ ଆଉ ସବୁ ଗାଡ଼ି ମାନକେ, ଆଉ ଆମର୍ ପିତୃ ପୂଜା ବି ହେଇଯାଇସି ରାକ୍ଷୀ ଟାଇପ୍ରେ, ରାକ୍ଷୀ ପୂର୍ଣ୍ଣିମାରେ। ତ ଏନ୍ତା ଏକା କିଚେନ୍ ରୁମ୍ରେ ବି ଆଉ ଯାହା ଆମର୍ ପିତୃ ଅଛନ୍, ଯାହା ଫଟୋ ଫଟୋ ଅଛି, ତାଙ୍କର୍ନେ ବି ଟିକେ ଧୂପ୍ ଦୀପ୍ ଚଢ଼େଇ ଦଉଛନ୍, ଫୁଲ୍। ଏଇଟା ମୋର୍ ବାପାଙ୍କର୍ ଟା ଚଢ଼େଇ ଦେଲେ। ଆଉ ଇନେ ମୋର୍ ମା ଆଉ ମୋର୍ ଶ୍ୱଶୁର ଆଉ ଏଇଟା ମୋର୍ କାକି ଶାଶ୍। ଏନ୍ତା ସବୁଆଡ଼େ ପୂଜା କରାହେସି। ଆମର୍ ଗାଡ଼ି ମେସିନ୍ ସବୁ ମାନେ ସବୁ ଚିଜ୍କେ ରାକ୍ଷୀ ଚଢ଼ା ହେସି, ଯାହା ବି ଇଲେକ୍ଟ୍ରୋନିକ୍ ସାମାନ ମାନେ ଅଛି। ଆଉ ଆମର୍ ତିନିଟା ଟୁ ହ୍ୱିଲର୍ ଆଉ ତିନିଟା ଫୋର୍ ହ୍ୱିଲର୍ ଗାଡ଼ି ଅଛି। ତ ସମସ୍ତଙ୍କର ପୂଜା ପାଠ ସରିଗଲା।